ଆହୁରି ଖସିବ ସୁନା। ସୁଧହାର ବଢ଼ୁଛି, ତେଣୁ ସୁନା ଦର କମୁଛି। ମହଙ୍ଗା ହେଉଛି ଋଣ, ସୁନା ଶସ୍ତା ହେଉଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବୁଧବାର ସୁଧହାରକୁ 50 ବେସିସ୍ ପଏଣ୍ଟ ବଢ଼େଇଛନ୍ତି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କର ସୂଚନା, ଆଗାମୀ ବର୍ଷ ମଧ୍ୟ ସୁଧହାର ବୃଦ୍ଧି କରାଯିବ। ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଗତି କରିଥିଲେ ସୁଦ୍ଧା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ନ ରହିବା ପର୍ଯ୍ୟନ୍ତ ସୁଧହାର ବଢ଼ାଯିବ ବୋଲି ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ କହିଛନ୍ତି। ତେଣୁ ଏହି ଖବର ପରେ ବିଶ୍ୱ ବଜାରରେ ସୁନା ଦର ଆହୁରି ତଳକୁ ଖସିଛି। ଆମେରିକାର ସ୍ପଟ୍ ଗୋଲ୍ଡ 28.34 ଗ୍ରାମ ପିଛା 0.7% କମିଛି। ଫ୍ୟୁଚର ରେଟ୍ 0.8% କମିଛି। ଭାରତରେ ଫ୍ୟୁଚର ଗୋଲ୍ଡ 0.09% ଖସି 54,057 ଟଙ୍କା ରହିଛି। ସ୍ପଟ୍ ମୂଲ୍ୟରେ କିନ୍ତୁ ବୃଦ୍ଧି ଦେଖିବାକୁ ମିଳିଛି। ତା ଅର୍ଥ ଆମେରିକାର ଯେଉଁ ଫେଡେରାଲ ରିଜର୍ଭ ଯେଉଁ ପ୍ରକାର ସୁଧହାର ବଢ଼ିବାର ଯୋଜନା ରଖିଛି, ସୁନା ଦର ଆଗାମୀ ସମୟରେ ଖସିବାର ଆକଳନ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ନୂଆ ବର୍ଷରେ ଆମେ ଗୋଟେ ସୁନା ପାଇଁ ଗୋଟେ ଭଲ ଦିନ ଦେଖିବା କି? ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେ ପ୍ରକାର ସମ୍ଭାବନା ରହିଛି କି?
ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ସୁନା ଯୋଉ ରେଟରେ ବର୍ତ୍ତମାନ ଚାଲିଥିଲା, ବର୍ତ୍ତମାନ ଯୋଉ ୟୁଏସ୍ ଫେଡ୍ ବର୍ତ୍ତମାନ ଯୋଉ ରେଟ୍ ହାଇକ୍ କଲା ପରେ ଯୋଉଟା ବି ଖସିଲା, ବର୍ତ୍ତମାନ ଏଇଟା ମତେ ଯାହା ଲାଗୁଛି ଯେ ଇନଷ୍ଟାଣ୍ଟଲି କିଛି ଫଲ୍ ଦେଖାଯାଉଛି, ଯୋଉଟା କି ମାର୍କେଟ ହଉଛି ଫରୱାର୍ଡ ଲୁକିଂ, ଯେ ଆଗକୁ କଣ ହବ ସେଇ ହିସାବରେ ସେ ତାକୁ ପ୍ରେଡିକ୍ଟ କରିକି ତାକୁ ଉପରକୁ ଯାଏ ନଚେତ ତଳକୁ ଯାଏ। ତେଣୁ ବର୍ତ୍ତମାନ ସେଇ ହିସାବରେ ଯୋଉ ଆସିଲା, ତାଙ୍କର ମେସେଜ ଆସିଲା ଯେ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଆଗକୁ ବି ଆମେ ରେଟ୍ ଅଫ ଇଣ୍ଟରେଷ୍ଟ ବଢେଇବୁ, ରେଟ୍ ବଢେଇବୁ, ଯଦି ରିସେସନ ଆଡକୁ ଗଲା ଯାଉଛି ବର୍ତ୍ତମାନ ଇକୋନୋମି, ତେଣୁ ସେମାନେ ରେଟ୍ ବଢେଇବେ। ତେଣୁ ବଢେଇଲେ ଇଏ କହିବା କଥା ଯେ ଯଦି ଇଏ ଆପଣଙ୍କର ମାର୍କେଟ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢେ, ସେତେବେଳେ କଣ ହୁଏ ନା ଆପଣଙ୍କର ଷ୍ଟକ୍ ମାର୍କେଟଟା କମେ। ତେଣୁ ଷ୍ଟକ୍ ମାର୍କେଟ ଯେତେବେଳେ କମେ, ଏ ନିବେଶକ ମାନେ ତାର ସେଠୁ କଣ କରନ୍ତି ନା ଯେ ପଇସା ବାହାର କରିକି ସେଫ୍ ହେଭେନକୁ ଯାଆନ୍ତି, that two gold. ତେଣୁ ଯଦି ଫ୍ୟୁଚରରେ ଯଦି ଏଭଳିଆ ହୁଏ, ରେଟ୍ ଅଫ ଇଣ୍ଟରେଷ୍ଟ ବେଶୀ ବଢେ, ତେଣୁ ଗୋଲ୍ଡର ପ୍ରାଇସ୍ ଚାହିଦାଟା ବର୍ତ୍ତମାନ ଏଇ ସର୍ଟ ଟର୍ମରେ ବର୍ତ୍ତମାନ ଖସିବ, କିନ୍ତୁ ତାପରେ ପୁଣି ସେଟା ବଢି ଯାଇପାରେ, କାରଣ ସେମାନଙ୍କର ଡିମାଣ୍ଡ ସେତେବେଳେ ଆସିଛି ଯେ ଗୋଲ୍ଡରେ ସେମାନେ ସମସ୍ତେ ନିବେଶ କରିବେ। ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରିବ, ଯେତେବେଳେ ରିସେସନ କଥା କହିବା ବା ଯେତେବେଳେ ଆପଣଙ୍କର ଷ୍ଟକ୍ ମାର୍କେଟ କ୍ରାସ୍ କଥା କହିବା। କିନ୍ତୁ ଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବର୍ତ୍ତମାନ ଯଦି ଇଣ୍ଟରେଷ୍ଟ ରେଟ୍ ଯଦି ଆପଣଙ୍କର ରିସେସନ ଆଡକୁ ଯଦି ଗତି କରୁଛି, ଯଦି ଇନଫ୍ଲେସନ କଣ୍ଟ୍ରୋଲ ନ ହବ, ଦେନ୍ ସେମାନେ ରେଟ୍ ଅଫ ଇଣ୍ଟରେଷ୍ଟ ବଢେଇବେ। କିନ୍ତୁ ସେଇ ଟାଇମରେ ଏଇ ଯୋଉ ସର୍ଟ ପିରିୟଡ ପାଇଁ ବର୍ତ୍ତମାନ ଗୋଲ୍ଡ ପ୍ରାଇସଟା ଖସୁଛି ଏବଂ
କିନ୍ତୁ ତ୍ରିନାଥ ବାବୁ, ଯେଉଁଭଳି ଆମେ ଦେଖୁଛେ ଯେ ଆମେ ଆମଦାନୀ କରୁଛେ ସୁନାକୁ, ଆଉ ବିଶେଷ କରି ସେଇ କ୍ଷେତ୍ରରେ ଯେତେବେଳେ ଲଗାତାର ଆମେ ଦେଖୁଛେ ମାନେ ଭାରତୀୟ ମୁଦ୍ରା ଦୁର୍ବଳ ହେଉଛି, ଆଜି ମଧ୍ୟ ସେଭଳି ସ୍ଥିତି ଆସିଛି। ତେଣୁ ମାନେ ଲଗାତାର ଭାବରେ ଯେତେବେଳେ ଭାରତୀୟ ମୁଦ୍ରା ଦୁର୍ବଳ ହେଲା, ତାର ପ୍ରଭାବ ଭାରତୀୟ ବଜାରରେ ସୁନା ଦର ଉପରେ ନିଶ୍ଚୟ ପଡ଼ିବ।
ଦେଖନ୍ତୁ, ଭାରତୀୟ ଟଙ୍କା ଯେତେବେଳେ ଦୁର୍ବଳ ହବ ମାନେ ଆପଣଙ୍କର କଣ ହୁଏ, ସେ ଦେଖନ୍ତୁ, ସୁନାର ପ୍ରାଇସଟା କେମିତି ଫିକ୍ସ ହୁଏ। ଆପଣଙ୍କର ୱାର୍ଲଡ ମାର୍କେଟରେ ଯୋଉ ଟ୍ରେଡ କରୁଛି, ପର ଆଉନ୍ସ ବର୍ତ୍ତମାନ $1794 ପାଖାପାଖି ଚାଲୁଛି ବର୍ତ୍ତମାନ ଆପଣଙ୍କର ପର ଆଉନ୍ସରେ ଗୋଲ୍ଡ ବିଶ୍ୱ ବଜାରରେ। ଏବଂ ତା ସହିତ ଯେତେବେଳେ ରୁପି ୱିକ୍ ହବ, ମାନେ ଆପଣଙ୍କର ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହବ ବା ରୁପି ୱିକ୍ ହବ, ତେଣୁ ତାର ଇଫେକ୍ଟଟା ବି ଗୋଲ୍ଡ ଉପରେ ପଡିବ। ତେଣୁ ଆପଣଙ୍କର ପ୍ରାଇସଟା ବି ସେତେବେଳେ ଅଧିକା ଦେଖେଇବ, ଅଧିକା ଆସିବ, ଅଧିକା ଆମକୁ କଷ୍ଟ ଦେବା ପାଇଁ ପଡିବ। ତେଣୁ ରୁପି ଯେତେବେଳେ ୱିକ୍ ହୁଏ, ସୁନାର ପ୍ରାଇସ୍ ଯଦି ପ୍ରାଇସ୍ ଯଦି ମେଣ୍ଟେନ ବି କରେ, ଯଦି ଆପଣଙ୍କର ଗୋଲ୍ଡ ପ୍ରାଇସ୍ ନ ବଢେ ବି, ତାପରେ ବି ଆମକୁ ଅଧିକା ପ୍ରାଇସ୍ ଦେବା ପାଇଁ ପଡିବ। କାରଣ ଆମେ ଯେତେବେଳେ ଆମଦାନୀ କରୁଛେ, ସେତେବେଳେ ଆମକୁ ଟଙ୍କାର ଆମେ ଟଙ୍କା ଏଗେନଷ୍ଟ, ଆମେ ଯୋଉ ସୁନା ଏଗେନଷ୍ଟ ଆମକୁ ଡଲାର ଦେବା ପାଇଁ ପଡୁଛି। ତେଣୁ ଡଲାରକୁ ଯେତେବେଳେ ଆମେ ଦେବା ପାଇଁ ପଡୁଛି, ତେଣୁ ସେତେବେଳେ ଡଲାର ପ୍ରାଇସ୍ ଅଧିକା ରହୁଛି, ତେଣୁ ପ୍ରାଇସ୍ ବି ତାର ଆମକୁ ଅଧିକା ଦେବା ପାଇଁ ପଡୁଛି।
କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯେଉଁ ପ୍ରକାରର ଫେଡେରାଲ ରିଜର୍ଭର ପ୍ରଭାବ ରହୁଛି, ଅନ୍ତତଃ ଆଶା କରିପାରିବା ନୂଆ ବର୍ଷରେ ସୁନାର ଗୋଟିଏ ଭଲ ଦର, ମାନେ କମ୍ ଦର ଜଣେ ପାଇପାରେ?
ବର୍ତ୍ତମାନ ଟାଇମରେ ଯାହା ମୁଁ ଏକ୍ସପେକ୍ଟ କରିବି ଯେ ନୂଆ ବର୍ଷରେ ମେ ବି ସେଇ $1794 ବା ଆପଣ 54,000 ପାଖାପାଖି ରହିଛି, ସେ 52ରୁ 54,000 ଭିତରେ ରହିବ, ବଟ୍ not like ଆପଣଙ୍କୁ 45, 46, 48,000 ପାଖାପାଖି ଆସିବ। ତେଣୁ ସେଇ ମେ ବି ଆମେ ରେଞ୍ଜ ଧରିପାରିବା 52 to 55,000 ଭିତରେ ଟ୍ରେଡ୍ କରିବ ବୋଲି, ଯୋଉଟା କି କିଛି ବି କମିବା ବୋଲି।
କିନ୍ତୁ ବାରମ୍ବାର ଯଦି ଫେଡେରାଲ ରିଜର୍ଭ ତାର ସୁଧ ହାରକୁ ବଢ଼ାଏ, ତାର ଇମ୍ପାକ୍ଟ ବି ତ ପଡ଼ିବ ନା?
ତାର ଇମ୍ପାକ୍ଟ ପଡିବ। ଯେତେବେଳେ ବେଶୀ ବଢେଇବ, ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ବେଶୀ ବଢେଇବ, ଦେନ୍ ଆପଣଙ୍କର ଷ୍ଟକ୍ ମାର୍କେଟ କ୍ରାସ୍ କରିବ। ଯେତେବେଳେ ଆପଣ ବେଶୀ ଇଣ୍ଟରେଷ୍ଟ ରେଟ୍ ବଢିଲେ ଆପଣ ଷ୍ଟକ୍ ମାର୍କେଟ କ୍ରାସ୍ କରିବ। ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରିବ, ପଇସା ଗୁଡା ପଳେଇବ ଆପଣଙ୍କୁ ଗୋଲ୍ଡରେ ନିବେଶ ପାଇଁ। ଗୋଲ୍ଡରେ ନିବେଶ ପାଇଁ ହେଲେ ଗୋଲ୍ଡର ଡିମାଣ୍ଡଟା ସେତେବେଳେ ବଢିବ। ତେଣୁ ଏଇଟା ହଉଛି ତାର ଗୋଟେ ଫଣ୍ଡାମେଣ୍ଟାଲ। ତେଣୁ ସେଇ ପ୍ରୋସେସକୁ ଆମକୁ ଦେଖିବା ପାଇଁ ପଡିବ। ଯେତେବେଳେ ଇଣ୍ଟରେଷ୍ଟ ଯେତେବେଳେ ଖସିବ, ସର୍ଟ ଟର୍ମ ପାଇଁ ଆପଣଙ୍କର ପ୍ରାଇସଟା ଟିକେ ଖସିବ, କିନ୍ତୁ ଲଙ୍ଗ ଟର୍ମ ଯେତେବେଳେ ଆପଣଙ୍କର ଇଫେକ୍ଟ ଆସିବ ତାର ମାର୍କେଟରେ, ଷ୍ଟକ୍ ମାର୍କେଟ ଯେତେବେଳେ ନେଗେଟିଭ ଦବ, ତେଣୁ ଏପଟେ ଗୋଲ୍ଡ ପ୍ରାଇସଟାକୁ ବଢିବା ପାଇଁ ସେ ଦେଖେଇବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବା।